ଏ ହେଉଛି ଓଡ଼ିଶାର ଖଣି ଜିଲ୍ଲା କେନ୍ଦୁଝର ଜିଲ୍ଲା। ସବୁଜ ବନାନୀରେ ଭରପୁର କେନ୍ଦୁଝର, ଆଉ ତା ସହିତ ତାର ରହିଛି ଆଉ ଗୋଟିଏ ପରିଚୟ। ଏ ହେଉଛି ଆଦିବାସୀଙ୍କ ମଉଡ଼ମଣି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା, ଯେ ଜଣେ ସ୍ୱଭାବରେ ଟିଚର ଏବଂ ବହୁତ କିଛି କରିବାର ସ୍ୱପ୍ନ ନେଇ ଓଡ଼ିଶାକୁ ଆସିଛନ୍ତି ଆଉ ଓଡ଼ିଶାର ରାଜଗାଦି ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। କିନ୍ତୁ ତାଙ୍କୁ ଅପମାନିତ କରିବା, ତାଙ୍କର ପ୍ରତ୍ୟେକ କଥାରେ ତାଙ୍କୁ କେଉଁଠି ନା କେଉଁଠି ଟିକେ ତଳକୁ ପକାଇବାର ମସୁଦା କରିଛନ୍ତି କ୍ରିମିନାଲ ମାନେ। ଏଇ କେନ୍ଦୁଝରର ପାଣିପବନ ରାଜନୀତିରେ ଯେତିକି ବଦଳେ, ବ୍ୟବସାୟରେ ମଧ୍ୟ ସେତିକି ବଦଳେ। ଏଥିରେ ପ୍ରକୃତି ପାଣିପାଗ ଯେତେ ବଦଳଉ ବା ନ ବଦଳଉ ସେଥିରେ କିଛି ନାହିଁ, କିନ୍ତୁ ଏଠି କ୍ରିମିନାଲ ଆକ୍ଟିଭିଟିର ଆଉ ରାଜନୀତିର ପାଣିପାଗ ଖୁବ୍ ବଦଳେ। ଆଉ ଏହି ବଦଳା ବଦଳିରେ ଚାଲିଥାଏ ଖଣି ଚୋରା କାରବାର, ଖଣିଜ ଦ୍ରବ୍ୟ ବେପାର, କେତେବେଳେ ମର୍ଡର, କେତେବେଳେ ଲୁଟ୍, କେତେବେଳେ ଚୋରି ତ କେତେବେଳେ ଡକାୟତି, ଆଉ କେତେବେଳେ ଯୁବତୀ ଧର୍ଷଣ ପରି ଘୃଣ୍ୟ କାମ, ଆଉ କେତେବେଳେ ଦେହ ବେପାର। ଭୁବନେଶ୍ୱର ବଜାରରେ ଦେହ ବେପାର ଗୋଟେ ପ୍ରକାରର ଦେହସୁଆ ହେଇଯାଇଥିବା ବେଳେ ଏବେ କେନ୍ଦୁଝରରେ ଘାରିଛି ସେଇ ସେମ୍ ପ୍ରକାରର ରୋଗ, ଯାହାକୁ କେନ୍ଦୁଝର ପାଇଁ କ୍ୟାନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦେହ ବେପାର ରାକେଟରେ ସାମିଲ ଅଛି ଗୋଟିଏ ରାଣୀ ମହୁମାଛି କୁହାଯାଉଥିବା ଜଣେ ମହିଳା ଓ ତା ସହିତ 6 ଜଣ ସହଯୋଗୀ। ତାଙ୍କୁ ଗିରଫ କରିଛି ପୋଲିସ ଏବଂ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। କିଏ ଜାଣେ କେଉଁ ପରିସ୍ଥିତିରେ ସେମାନେ ଏଠି ଫସିଗଲେ। ଏବେ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ମଧ୍ୟ ସ୍ଥାନୀୟ ବିଧାୟକ। ପୁଣି କେନ୍ଦୁଝର ସହରରେ କାଳୀପୂଜା ଲାଗି ମେଳା ବସିଛି, ହଜାର ହଜାର ଲୋକ ଆସୁଛନ୍ତି। ଏହିପରି ବେଳାରେ କେନ୍ଦୁଝର ସହରର ଉପକଣ୍ଠ ଗୋବିନ୍ଦପୁରଠାରେ ଦଲାଲମାନେ ନିଜ ନେଟୱାର୍କ ବଢ଼ାଇ ଦେହ ବେପାର ଜୋରଦାର କରିବାକୁ ମସୁଦା କରିଥିଲେ। ରାଜ୍ୟ ବାହାରୁ କଲଗାଲ ମଗେଇ ପୂଜା ମାହୋଲରେ ଖୁବ୍ ବେପାର କରିବେ ବୋଲି ବାହାରିଥିଲେ। କିଛି ଦେହଜୀବୀ ଅଗ୍ରିମ ନେଇଥିବା ବେଳେ ଜଣେ ବାକି 6 ଲକ୍ଷ ଟଙ୍କା ପାଇନଥିବା ଏକ ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝର ସହରର ଅନେକ ଭଦ୍ର ମୁଖାଧାରୀ ଏମାନଙ୍କ ନିୟମିତ ଗ୍ରାହକ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କ ଗସ୍ତ ଅବସରରେ ଏପରି କାରବାର ଲାଗି କେହି ଖବର ଦେବାରୁ ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ ଏହି ସେକ୍ସ ରାକେଟ ଦଲାଲଙ୍କ ସହ ଗରାଖ ଗିରଫ ହେବା ସହ 5 ଜଣ ଯୁବତୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ କେନ୍ଦୁଝର ଟାଉନ ଥାନା ଗୋବିନ୍ଦପୁର ଅଞ୍ଚଳର ରାଣୀ ମହୁମାଛି ରାଣୀ ଓରଫ ବନରାଣୀ ବାରିକ ଏକ 3 ମହଲା କୋଠାରେ ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, ଝାରସୁଗୁଡ଼ାରୁ ଯୁବତୀମାନଙ୍କୁ ଆଣି ରାକେଟ ଚଳାଇଥିଲେ। ଚଢ଼ାଉ ବେଳେ 5 ଜଣଙ୍କୁ କେନ୍ଦୁଝର ଟାଉନ ପୋଲିସ ଗିରଫ କରିଛି। ଗିରଫ ଯୁବକଙ୍କ ମଧ୍ୟରୁ 2 ଜଣ ଗ୍ରାହକ ନରଣପୁର ଅଞ୍ଚଳର ଅଭିଷେକ ବେହେରା ବୟସ 21 ବର୍ଷ, ତୁରୁମୁଙ୍ଗା ଥାନା ଅଞ୍ଚଳର ପଙ୍କଜ କୁମାର ନାୟକ ବୟସ 32 ବର୍ଷ। ସେକ୍ସ ରାକେଟ ପରିଚାଳନାରେ ବନରାଣୀଙ୍କୁ ଯୁବତୀ ଯୋଗାଉଥିବା ତୁରୁମୁଙ୍ଗା ଅଞ୍ଚଳର ନାରାୟଣ ମହାପାତ୍ର, ଯୋଡ଼ା ଅଞ୍ଚଳର ଫିରୋଜ ମହମ୍ମଦ ଏବଂ ମନୋଜ ବାରିକଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନିକଟରୁ ବିଭିନ୍ନ ଆପତ୍ତିଜନକ ଜିନିଷ, ଟଙ୍କା, ମୋବାଇଲ ଓ ବାଇକ୍ ଜବତ ହୋଇଛି। ଏହି କୁତ୍ସିତ ଧନ୍ଦାର ମୁଖ୍ୟ ରାଣୀ କିଛିଦିନ ପୂର୍ବରୁ ଏଭଳି ଅପରାଧ କରି ଧରାପଡ଼ି ଜେଲ୍ ଯାଇଥିଲେ। ପୁଣି ଫେରି ଜୋରଦାରରେ ଦେହ ବେପାର କରୁଛି ବୋଲି ପୋଲିସ କହିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।